ସାଗୁର ସରବତ ପାଇଁ ମୁଁ ଏଠି ନେଇଛି 1 କପ୍ ସାଗୁ। ବତୁରେଇ ଦେଇଥିଲି, ସେ ବତୁରି ଯାଇଛି। ତାପରେ ଆମେ ତାକୁ ପକେଇବା କ୍ଷୀର ଦିହରେ। ଏବେ ଆମେ ଶାଗୁଟା ଟିକେ ତିଆରି କରିବା। ତାପରେ ମୁଁ ଟିକେ ପାଣି ଦଉଛି। ଏଥିରେ ଆମେ ନେଇଯିବା 3 କପ୍ ପାଣି। ତାପରେ ଆମେ ଏଥିରେ ପକେଇବା ଶାଗୁ। ଶାଗୁଟା ଆମର ଏଠି ହେଇଗଲାଣି। ବେଶୀ ସିଝାଇବା ଦରକାର ନାହିଁ, ଟିକେ ଟ୍ରାନ୍ସପରେଣ୍ଟ ହେଇଗଲେ ତାକୁ ଆମେ କାଢି ଦେଇକି ଛାଣିଦେବା। ଏବେ ତାକୁ ଆମେ କାଢିଦେବା। ଶାଗୁଟା ଆମେ ଛାଣି ଦେଇଛେ। ଛାଣି ଦେଇ ଆମେ ତାକୁ ଏବେ କ'ଣ କରିବା, ଫ୍ରିଜରେ ରଖିଦେବା ଟିକେ ଥଣ୍ଡା ହେବା ପାଇଁ। 2 ଚାମଚ ଚିଆ ସିଡ୍ କି ବତୁରେଇ ଦେବା। ଆମେ ଆଜି କରିବା ଶାଗୁର ସରବତ। ତା ପାଇଁ ଆମେ ଫାଷ୍ଟ କ୍ଷୀର ମୁଁ ଅଧ ଲିଟର ଏଠି ନେଇଛି ଗରମ କରିବା ପାଇଁ। କ୍ଷୀରଟା ଆମେ ଏମିତି ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ଫୁଟିଲା ପରେ ତାପରେ ଆମେ ତାକୁ ବନ୍ଦ କରିବା। ଆମେ ଟିକେ ଏଠି ପକେଇଦେବା ମିଲ୍କ ପାଉଡର। ମିଲ୍କ ପାଉଡରଟା ଟିକେ ପକେଇଦେଲେ ଟିକେ ବହଳିଆ ହବ। 2 ଚାମଚ ମିଲ୍କ ପାଉଡର ମୁଁ ଦେଇଛି। ଆଉ ଟିକେ ଦେଇଦେବା କଣ୍ଡେନ୍ସ ମିଲ୍କ। କ୍ଷୀରଟା ଆମର ହେଇଗଲାଣି, ଆମେ ତାକୁ ଏବେ କାଢିଦେବା। ଆମେ ଏବେ ତାକୁ ନେଇକି ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ତିଆରି କରିବା ଶାଗୁର ସରବତ। କ୍ଷୀର ନେବା, କ୍ଷୀରଟା ଥଣ୍ଡା ହେଇଯାଇଛି। ତାପରେ ଆମେ ପକେଇବା ଯୋଉ ଥଣ୍ଡା କରିବାକୁ ରଖିଥିଲେ ଶାଗୁ, ତାକୁ ପକେଇବା 2 ଚାମଚ, ବଡ଼ ଚାମଚ 2 ଚାମଚ ପକେଇବା। ତାପରେ ଆମେ ପକେଇବା ସେଉ। କଦଳୀ, ଅଙ୍ଗୁର ଟିକେ, ଷ୍ଟ୍ରବେରୀ ଟିକେ ରଖିଛେ। ଡ୍ରାଇ ଫ୍ରୁଟ୍ସ ଟିକେ, ସବୁ ଗୋଳେଇଦେବା। ସେ ଆମେ ଫେଣ୍ଟି ଦେବା, ତାକୁ ଟିକେ ବରଫ ପକେଇଦେବା। ତାପରେ ଆମେ ଟିକେ ତାକୁ ରଖିବା, ଗ୍ଲାସରେ ରଖିବା ସରବତ। ତା ଦେହରେ ଟିକେ ଦବା ଚିଆ ସିଡ୍ ବତୁରେଇ ରଖିଥିଲେ, ତାକୁ ଟିକେ ଟିକେ ଦେଇଦେବା। ସଜେଇବା ପାଇଁ ଟିକେ ଡାଳିମ୍ବ ଦବା। ଚେରି ଟିକେ ଦବା। ଷ୍ଟ୍ରବେରୀ, ଡ୍ରାଏ ଫ୍ରୁଟ୍ସ ଟିକେ। ଆପଣ ଏଠି ଯାହା ଦେଇକି ସଜେଇ ପାରିବେ। ଟିକେ ରୋଜ୍ ପ୍ୟାଟେଲ୍ସ ଟିକେ ପକେଇଦେଲେ ଆହୁରି ଭଲ ଲାଗିବ। ହେଇଗଲା ଆମ ଶାଗୁ ସରବତ ରେଡି। ଆପଣ ଆକୁ ପିଇବେ। ଆଉ ଓଷା ବ୍ରତ, ଯେକୌଣସି ଉପବାସରେ ଆପଣ ଶାଗୁ ସରବତଟା ପିଇଲେ ପେଟ ଥଣ୍ଡା ରହିବ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇ ଶାଗୁ ସରବତ କରି ପିଇଲେ ପେଟ ମୁଣ୍ଡ ସବୁ ଭଲ ରହିବ। ଉପାସରେ ତ ଆକୁ ନିହାତି ପିଇବା ଦରକାର। ଆପଣ ଘରେ ବନେଇକି ପିଇବେ ଆଉ ଆର ମଜା ବି ନେବେ, ବହୁତ ଭଲ ଲାଗିବ। ଥରେ ବନେଇକି ପିଅନ୍ତୁ ଶାଗୁ ସରବତ, ବଢ଼ିଆ ଲାଗିବ।